ଦର୍ଶକ ବନ୍ଧୁ, ଏ ଘଟଣାଟି ଏକ ସ୍ପର୍ଶକାତର ବିଷୟ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଗୋଏଲପିଟା ଗାଁ ନିକଟସ୍ଥ କୁମନାସୀ ଜଙ୍ଗଲରୁ ଜଣେ ମହିଳାଙ୍କର ଗଳିତ ଶବ ଉଦ୍ଧାର ହେଲା। ଗତକାଲି ଯେତେବେଳେ ଖବର ପ୍ରଘଟ ହେଲା, କୁହାଗଲା ତାଙ୍କୁ ଦୁଷ୍କର୍ମ କରାଯାଇଛି, ତାଙ୍କୁ ପୋଡ଼ି ଦିଆଯାଇଛି। କିନ୍ତୁ କଥା ହେଲା, ଆଜି ଏସ୍ପି ଏକ ପ୍ରେସମିଟ୍ କରିଛନ୍ତି, ଯେଉଁଥିରେ ଯେଉଁ ସାମ୍ବାଦିକ ସମ୍ମିଳନୀରେ ସେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ.ଜୀ। ସେ କହିଛନ୍ତି, ମହିଳାଙ୍କୁ କୌଣସି ବ୍ୟକ୍ତି ଦୁଷ୍କର୍ମ କରିନାହାନ୍ତି କିମ୍ବା ତାଙ୍କ ମୁହଁକୁ ପୋଡ଼ିବା ପରେ ହତ୍ୟା କରାଯାଇଥିବା ଭଳି ଏଭଳି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି ବା ଏଭଳି ସନ୍ଦେହ ହେଉନାହିଁ, କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ମହିଳାଙ୍କୁ ଦୁଷ୍କର୍ମ କରାଯାଇ ନଥିବା କିମ୍ବା କୌଣସି ପ୍ରକାର ହତ୍ୟା କରାଯାଇଥିବାର ସନ୍ଦେହ ସ୍ପଷ୍ଟ ହେଉନାହିଁ ବୋଲି ସେ କହିଛନ୍ତି। ମହିଳା ଜଣକ 2019 ମସିହାରେ ଦେଓଗାଁ ଥାନା ଅଞ୍ଚଳରେ ବିବାହ କରିଥିଲେ। ତାଙ୍କର ଗୋଟେ ଝିଅ ବି ଅଛି। ସେ ମାନସିକ ସ୍ତରରେ ଅସୁସ୍ଥ ଥିଲେ, ତେଣୁ ତାଙ୍କ ସ୍ୱାମୀ ତାଙ୍କୁ ତାଙ୍କ ବାପାଙ୍କ ଘର ପାଟନାଗଡ଼ର ରତାଖଣ୍ଡି ଗାଁରେ ଛାଡ଼ି ଦେଇଥିଲେ। ଗତ 20 ତାରିଖ ବିଳମ୍ବିତ ରାତିରେ ମହିଳା ଜଣଙ୍କ ଘରୁ ବାହାରି ନିଖୋଜ ହୋଇଯାଇଥିଲେ। 2 ଦିନ ଜଙ୍ଗଲରେ ବୁଲାବୁଲି କରିବା ପରେ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ବଲାଙ୍ଗୀର ଏସ୍ପି କହିଛନ୍ତି। ଅଭିଯୋଗ ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ସବୁ ପ୍ରମାଣ ଯୋଗାଡ଼ କରିଥିଲା। ତଦନ୍ତ ବେଳେ ମହିଳାଙ୍କର ପରିଚୟ ବି ମିଳିଥିଲା। ପରିବାର ଲୋକେ ମଧ୍ୟ ମହିଳାଙ୍କୁ ଚିହ୍ନଟ କରିଥିଲେ। ପୋଷ୍ଟମର୍ଟମ ସରିବା ପରେ ତାଙ୍କର ଭାଇଟାଲ ଅର୍ଗାନରେ କିଛି ବି କ୍ଷତ ଚିହ୍ନ ନଥିବା ପୁଲିସ ସ୍ପଷ୍ଟ କରିଛି। ମର୍ଡର ହୋଇଛି କି ନାହିଁ ବା ଦୁଷ୍କର୍ମ ହୋଇନାହିଁ, ଏକଥା ସେମାନେ କହୁଛନ୍ତି। କିନ୍ତୁ ପ୍ରଶ୍ନ ଯାହା ଉଠୁଛି ତାହା ହେଲା ଯେ ଜଙ୍ଗଲକୁ ମହିଳା ଜଣକ ଗଲେ କେମିତି? ଅର୍ଦ୍ଧ ନଗ୍ନ ଅବସ୍ଥାରେ ତାଙ୍କ ଶରୀର କେମିତି ପଡ଼ିଲା? ତାଙ୍କ ମୃତ୍ୟୁ କେମିତି ହେଲା? ତାଙ୍କୁ କୌଣସି ସରୀସୃପ କାମୁଡ଼ିଛି କି? ତାଙ୍କୁ କିଏ ହତ୍ୟା କରି ପ୍ରମାଣ ନଷ୍ଟ କରିଛି କି? ଏସବୁ କଥା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କୌଣସି ରୋଗରେ ସେ ପୀଡ଼ିତ ଥିଲେ କି? କାରଣ ମାନସିକ ରୋଗ କଥା ଉଲ୍ଲେଖ କରାଯାଉଥିଲା, ତା ବାଦ ଆଉ କିଛି ରୋଗ ଥିଲା କି? କାରଣ ତାଙ୍କ ସ୍ୱାମୀ ତାଙ୍କ ନିଜ ଗାଁ ଖଲିଆପାଲିରେ ରହୁଥିଲେ, ମୃତ ମହିଳା ତାଙ୍କ ବାପଘର ରତାଖଣ୍ଡରେ ରହୁଥିଲେ। ଆଉ ନିଖୋଜ ପରେ 2 ଦିନ 3 ଦିନ ଧରି ତାଙ୍କୁ ବହୁତ ଖୋଜାଖୋଜି କରିବା ପରେ ପାଟନାଗଡ଼ ଥାନାରେ ଗୋଟେ ନିଖୋଜ ମାମଲା ବି ରୁଜୁ କରାଯାଇଥିଲା। ତେଣୁ ମୃତଦେହ ଜବତ ହେବାର 7 ଦିନ ପୂର୍ବରୁ ହିଁ ମୃତ୍ୟୁ ହୋଇଥିବା ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ମହିଳା ଜଣଙ୍କ କେଉଁ ପରିସ୍ଥିତିରେ କିଭଳି ଏତେ ଦୂର ଜଙ୍ଗଲକୁ ଆସିଲେ, ସେଇଠି ତାଙ୍କର ମୃତ୍ୟୁ ବି କେମିତି ହେଲା, ତା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଏବଂ ତାଙ୍କର କପଡ଼ା, ତାଙ୍କ ଚୁଡ଼ି ଏଣେ ତେଣେ ସବୁ କିଭଳି ପଡ଼ିଲା, ସେସବୁ ଆଉ ଗୋଟେ ବଡ଼ ପ୍ରଶ୍ନ। ତାଙ୍କୁ କିଏ ଅର୍ଦ୍ଧ ଉଲଗ୍ନ କଲା, ତାକୁ ବି ପ୍ରଶ୍ନ ଉଠିଛି ସେ ନେଇ ସନ୍ଦେହରେ, ଯାହା ବଲାଙ୍ଗୀର ପୁଲିସ ସ୍ପଷ୍ଟ ଏପର୍ଯ୍ୟନ୍ତ କରିନାହିଁ। ତେବେ ଏସ୍ପି କ'ଣ କହିଛନ୍ତି ଶୁଣନ୍ତୁ।
କାଲି ଆମକୁ ଦେଗାଁव ଥାନା ବନ୍ଦପଡ଼ା ଆଉଟପୋଷ୍ଟ ଅଣ୍ଡରରେ ଅଞ୍ଚଳରେ ଗୋଟେ ଖବର ପାଇଲୁ ଆମେ, ଗୋଟେ ଫିମେଲ ଡେଡ୍ ବଡି ଗୋଏଲପିଟା ଡୁମିରପିଟା ମଝିରେ ଟିକେ ଫରେଷ୍ଟେଡ୍ ଟାଇପ୍ର ଲ୍ୟାଣ୍ଡରେ ଥିଲା କରିକି। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଗଲେ, ସବୁ ଏଭିଡେନ୍ସ ଆମେ ଜବତ କଲେ ଆଣ୍ଡ ସେ ଟାଇମ୍ରେ ସେ ଅନଆଇଡେଣ୍ଟିଫାଏଡ୍ ଫିମେଲ୍ ଡେଡ୍ ବଡି ଥିଲା। ତାପରେ ଆମେ ସବୁ ଇନଭେଷ୍ଟିଗେସନ୍ କରିକି ନିୟରେଷ୍ଟ ପୋଲିସ ଷ୍ଟେସନ୍ସ, ନିୟରେଷ୍ଟ ଡିଷ୍ଟ୍ରିକ୍ଟକୁ ଆମେ ଜାଣିଲୁ ସେ ପାଟନାଗଡ଼ର ଝିଅ ଅଛି, ତାର ନାଁ ଅଛି କୁନ୍ତି ଦରୁଆ। ସେ 29 ଇୟର୍ସ ଲେଡି ଥିଲା ଆଣ୍ଡ ସେ ଆଇଡେଣ୍ଟିଫାଏ ହେଲା ପରେ ଆମେ ତାର ଫାଦର ଆଣ୍ଡ ହଜବେଣ୍ଡ ସମସ୍ତଙ୍କୁ ଡାକିକି ଡିଟେଲଲି ଇଣ୍ଟ୍ରୋଗେସନ୍ କଲୁ। ଆଣ୍ଡ ଆଜି team of doctors, FMT professors ତାଙ୍କୁ ପୋଷ୍ଟମର୍ଟମ୍ କରିଛନ୍ତି। ସେଠି ଡକ୍ଟର ସାଙ୍ଗରେ ବି ପୋଷ୍ଟମର୍ଟମ୍ ସାରିଲା ପରେ ଆମେ କଜ୍ ଅଫ୍ ଡେଥ୍ କେମିତି ଅଛି ଆମେ ତଦନ୍ତ କଲୁ। ପୋଷ୍ଟମର୍ଟମ୍ କଲା ପରେ ଆମକୁ ଜଣାପଡ଼ୁଛି ତାର ଭାଇଟାଲ ଅର୍ଗାନ୍ସରେ କିଛି ଡ୍ୟାମେଜ୍ ନାହିଁ, ତାର ଭର୍ଟିବ୍ରା ଷ୍ଟେବଲ୍ ଅଛି, ତାର ହ୍ୱାଇଟ୍ ସ୍କଲ୍ ହେଡ୍ ଇଞ୍ଜୁରି କିଛି ନାହିଁ, ଏମିତି ସବୁ ବୋନ୍ସ ଇଣ୍ଟାକ୍ଟ ଅଛି। କିଛି ଡକ୍ଟର କହୁଛନ୍ତି କିଛି ମର୍ଡର ଅର୍ ଏମିତି ସନ୍ଦେହ କରିବାର କିଛି ବି ସାଇନ୍ସ ନାହିଁ। ଆଣ୍ଡ ସେକ୍ସୁଆଲ ଆସଲ୍ଟ ବି ଟୋଟାଲି ରଙ୍ଗ ଅଛି। ସେକ୍ସୁଆଲ ଆସଲ୍ଟ ବିଷୟରେ ଟୋଟାଲି ମନା କରୁଛନ୍ତି। ଅର୍ ଗୋଟେ ଜିନିଷ ଅଛି, ସେ ଝିଅ 29 ଇୟର୍ସ ଅଛି, କିନ୍ତୁ ପୂର୍ବ 5 ସାଲରେ ସେ ଟିକେ ମେଣ୍ଟାଲି ରିଟାର୍ଡେଡ଼ ଥିଲା। ସେ ଆଗରୁ ବି ଆମର ବଲାଙ୍ଗୀରରେ ଟ୍ରିଟମେଣ୍ଟ ନେଉଥିଲା। ସେ ତାର ପ୍ରିଭିୟସ୍ ମେଡ଼ିକାଲ ରିପୋର୍ଟସ୍ ବି ଆମେ ସିଜ୍ କଲୁ, ତାର ହଜବେଣ୍ଡ ଜବତ କରିଛି। ଏବେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। କଜ୍ ଅଫ୍ ଡେଥ୍ ଆମେ ଡକ୍ଟରକୁ ପଚାରିଛି, ତାର ଭିସେରା ବି ପ୍ରିଜର୍ଭ କରିଛି, ତାର ଇଣ୍ଟରନାଲ ଅର୍ଗାନ୍ସ ବି ଆମେ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା, କିଛି ଅଲଗା ରିଜନ୍ ଥାଇପାରେ, ବଟ୍ ଡକ୍ଟର ପ୍ରାଇମାରିଲି କହୁଛନ୍ତି maybe due to cardiac arrest.
Cardiac arrest କଥା ଡକ୍ଟର କହୁଛନ୍ତି। ତେବେ ଦୀପକ ପୁରୋହିତ ଆମ ସହିତ ଅଛନ୍ତି ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବଲାଙ୍ଗୀରରୁ। ଦୀପକ, ଯୁବତୀଙ୍କୁ ଜଙ୍ଗଲରେ କିଏ ଜାଳିଦେଲା ତା ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ଏଣେ ତେଣେ ତାଙ୍କ ଲୁଗା ପଡ଼ିଥିଲା, ତାଙ୍କ ଚୁଡ଼ି ସବୁ ପଡ଼ିଥିଲା, ଏସବୁ କଥା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। କ'ଣ ଆଉ କଥା ଏସ୍ପି ଅଫ୍ the camera କହିଥିଲେ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଯେହେତୁ ଗତକାଲି ମହିଳାଙ୍କ ଅର୍ଦ୍ଧ ଉଲଗ୍ନ ଗଳିତ ମୃତଦେହ ଯେଉଁ ଜଙ୍ଗଲରୁ ମିଳିଥିଲା, ଯେଉଁ କୁମନାସୀ ଜଙ୍ଗଲ ରହିଛି, ସେଠାରେ ଲୋକ ଖବର ପାଇକି ପହଞ୍ଚିଥିଲେ। ଯେତେବେଳେ ଦେଖିଥିଲେ ମହିଳା ଜଣଙ୍କୁ ଦୁଷ୍କର୍ମ କରାଯିବା ସହ ତାକୁ ପୋଡ଼ି ଦେଇଥିବା ନେଇକି, ଯେହେତୁ ଚିହ୍ନଟ କରିପାରିବେନି, ତାକୁ ପୋଡ଼ି ଦେଇଥିବା ନେଇକି ଅଭିଯୋଗ ହୋଇଥିଲା।
ଯେହେତୁ ଏଇ ଘଟଣା ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ମହିଳା ଜଣକ କିଏ, ଯେହେତୁ ମହିଳା ଜଣକ କିଏ ତାଙ୍କ ପରିଚୟ ମିଳିପାରିନଥିଲା। ଯେହେତୁ ଆଜି ତାଙ୍କ ପରିବାର ଲୋକ ଆସିକି ମହିଳାକୁ ଚିହ୍ନଟ କରିଛନ୍ତି, ଶବ ବ୍ୟବଚ୍ଛେଦ ଗୃହରେ ମହିଳାକୁ ଦେଖିଛନ୍ତି। ଅନ୍ୟପଟେ ତାଙ୍କର ଯେଉଁ ପୋଷାକ ରହିଛି ଓ ତାଙ୍କର ଚୁଡ଼ି ଦେଖିକି ତାଙ୍କ ପରିବାର ଲୋକ ଚିହ୍ନିଛନ୍ତି। ତେବେ ଏହି ଘଟଣାକୁ ନେଇକି ନାନାଦି ସସ୍ପେନ୍ସ ରହିଥିଲା। ନନ୍ଦରେ ଯେଉଁ ସନ୍ଦେହ ରହିଥିଲା ତାକୁ ନେଇକି ସ୍ପଷ୍ଟ କରିଛନ୍ତି ବଲାଙ୍ଗୀର ଏସ୍ପି। ବଲାଙ୍ଗୀର ଏସ୍ପି ପୂର୍ବରୁ କଲେ ବ୍ରିଫିଂରେ କହିଛନ୍ତି କି ମହିଳାଙ୍କୁ ନା କୌଣସି ଦୁଷ୍କର୍ମ ହେଇଛି, ନା ମହିଳାଙ୍କ ପ୍ରତି କିଛି ଅତ୍ୟାଚାର ହେଇଛି, ନା ମହିଳାଙ୍କୁ ହତ୍ୟା କରାଯାଇଛି। ତେବେ ମୋଟାମୋଟି ଭାବରେ ଏଠାରେ ପ୍ରଶ୍ନ ଉଠିଛି, ତେବେ ମହିଳା ଜଣକ ପାଟନାଗଡ଼ ରତାଖଣ୍ଡିରୁ ଯେଉଁ ବିଡ଼ାନାସୀ, ଯେଉଁ କୁମନାସୀ ଜଙ୍ଗଲ ରହିଛି, ଏତେ ରାସ୍ତା ଆସିଲେ କିପରି, କିଏ ତାଙ୍କୁ ଆଣିକି ଆଇଥିଲା? ଯେହେତୁ ମହିଳା ଜଣକ 20 ତାରିଖରୁ ନିଖୋଜ ରହିଥିଲେ, ତେବେ ମହିଳା ଜଣକ 7ରୁ 8 ଦିନ ତଳେ ତାଙ୍କର ମୃତ୍ୟୁ ହେଇଥିବା କହୁଛନ୍ତି। ଏହି ଘଟଣାକୁ ନେଇକି ଯେହେତୁ ସନ୍ଦେହ ପ୍ରକାଶ ପାଉଛି, ତେବେ ମହିଳା ଜଣକ 2 ଦିନ ଭିତରେ ପାଖାପାଖି 30-35 କିଲୋମିଟର ଜଙ୍ଗଲକୁ କିଭଳି ଭାବରେ ଆସିଲେ? ଯେହେତୁ ଘଞ୍ଚ ଜଙ୍ଗଲ ରହିଛି, ଚାରିଆଡ଼େ ଜଙ୍ଗଲ ରହିଥିବା ସହିତ ଗୋଟେ କପା କିଆରି ରହିଛି। ଏଇ ଘଟଣାକୁ ନାନାଦି ପ୍ରଶ୍ନ ସୃଷ୍ଟି ହେଇଛି, ସବୁଆଡ଼େ ଆଲୋଚନା ହେଉଛି। ଯେଉଁ ସ୍ଥାନୀୟ ଅଞ୍ଚଳ ରହିଛି, ସ୍ଥାନୀୟ ଯେଉଁମାନେ ଲୋକ ଦେଖିଥିଲେ ସେମାନଙ୍କ ମଧ୍ୟରେ ମନରେ ମଧ୍ୟ ସନ୍ଦେହ ରହିଛି। କିନ୍ତୁ ଯେଉଁ ବଲାଙ୍ଗୀର ପୋଲିସ ଯାହା ସୂଚନା ଦେଇଛି, ତେବେ ମହିଳାଙ୍କ ସ୍ୱାଭାବିକ ମୃତ୍ୟୁ ହେଇଛି।
ଠିକ ଅଛି, ନିଶ୍ଚିତ ଭାବରେ ମହିଳାଙ୍କ ଗଳିତ ଶବ ଯେଉଁ ପଡ଼ିଥିଲା ବା ତାଙ୍କର ଗଳିତ ଶବ ପଛରେ ତାଙ୍କୁ ହତ୍ୟା କରାଯାଇ ନାହିଁ ବା ଦୁଷ୍କର୍ମ କରାଯାଇ ନାହିଁ ପୁଲିସ କହିଛି।
ତେବେ ମହିଳା ଜଣକ ଯେହେତୁ ମାନସିକ।
ଅନେକ ଅନେକ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଏକ ଛୋଟିଆ ବ୍ରେକ୍ର ସମୟ।